ମୁଁ କହୁଛି ଆପଣ ପୋଲିସମାନଙ୍କୁ ବି ଆଜ୍ଞା ବହୁତ ଧନ୍ୟବାଦ। ଆପଣ ଯେଉଁ କଥା ସବୁ କରୁଛନ୍ତି, ଆପଣଙ୍କର ବି ଗୋଟେ ସ୍ତ୍ରୀ ଲୋକ କହୁନାହାନ୍ତି, ଗୋରା ତକତକ ସ୍ତ୍ରୀ ଲୋକ, କେଡ଼େ ସୁନ୍ଦର ମ୍ୟାଡ଼ାମ୍ ଆପଣ। ଆପଣ ଖରା ତରାରେ ଠିଆ ହେଉଥିବେ ଯାଇକି, ବର୍ତ୍ତମାନ କିଛି ଦିନ ନାହିଁ ରାତି ନାହିଁ, କାହିଁ ତାଙ୍କର କ'ଣ, ଆପଣ କ'ଣ ଆଜ୍ଞା ପିଲା ଛୁଆ ନାହିଁ? ଆପଣଙ୍କ ଆଜ୍ଞା ପିଲା ଥିବେ, ସ୍ୱାମୀ ପିଲା ଛୁଆ, ଆପଣଙ୍କର ପିଲା ଛୁଆଙ୍କୁ ଚାକିରି ଦିନ ରାତି
ନିଶ୍ଚିତ।
ଆମେ ଆମର ଡ୍ୟୁଟି କରିବୁ, ନିଶ୍ଚୟ କର୍ତ୍ତବ୍ୟ କରିବୁ।
ସମସ୍ତଙ୍କୁ ଛୁଟି ମିଳେ, ସମସ୍ତଙ୍କୁ ଛୁଟି ମିଳିଗଲା ଆଜ୍ଞା, ଆପଣମାନଙ୍କୁ ନାହିଁ ଆଜ୍ଞା। କୋଟି କୋଟି
ହଁ,
ଆମମାନଙ୍କୁ ନୁହେଁ।
ଧନ୍ୟବାଦ ଆଜ୍ଞା।
ଏଇଟା ଠିକ।
ମୁଁ ଆଜ୍ଞା ଗୋଟେ କରୋନା ପେସେଣ୍ଟ, ମୁଁ ପଜିଟିଭରୁ ନେଗେଟିଭ ହେଇଛି। ମୁଁ ଜାଣିଛି ଯେ ଏଇ ଯୁଦ୍ଧ ଭିତରେ ମୋ ସାଙ୍ଗରେ ମୋତେ ବଞ୍ଚେଇଛନ୍ତି କେଉଁମାନେ, ମୋତେ ମାରିଛନ୍ତି କେଉଁମାନେ।
ହୁଁ ହୁଁ
ମାରିଛନ୍ତି ଯେଉଁମାନଙ୍କୁ ମୁଁ ବେଶୀ ଭଲ ପାଉଥିଲି, ମାରିଛନ୍ତି ମୋତେ ମୋ ନିଜ ସାହି ପଡ଼ିଶା, ଯେଉଁମାନେ ବୁଝିପାରିଲେନି ଯେ ନିଜ ପିଲାଟାକୁ କେତେ ଘୃଣା କରାଯାଇପାରେ। ସବୁ କଥାରେ ଗୋଟେ ତଳକୁ ଖସ।
ହୁଁ ହୁଁ
ନାନା ପାଟକର ଗୋଟେ ଡାଇଲଗ ଅଛି, "गिरो सालो गिरो, लेकिन इतना मत गिरो जहां से तुम उठ नहीं सकते।
ହୁଁ
गिरो तो उस झरने की तरह गिरो जो पर्वत की ऊंचाई से गिरते भी अपनी सुंदरता खोने नहीं देती।" ଖସିବ ତ ଝରଣା ଭଳିଆ ଖସ, 50 ଫୁଟ ତଳୁ ଖସିବ, ଆହୁରି ସୁନ୍ଦର ବଢିଯିବ।
ହୁଁ ହୁଁ ହୁଁ।
ସାହି ପଡ଼ିଶା ନିଜ ଭାଇଟେ ନିଜ ପୁତୁରାଟେ ଛି ଛାକର କହିବ, ପିଣ୍ଡାକୁ ଯିବ ନାହିଁ, ଘର ଆଗରେ ଫିନାଇଲି ପାଣି, ମୋ ଘର ଆଗରେ ଏତିକି ମୋଟାରେ ଗେମାକ୍ସିନ୍ ପକେଇ ଦେଇଛନ୍ତି। ମାନେ କିଏ କୋଉ ପ୍ରକାର ଚେଷ୍ଟା କରିଛନ୍ତି। ପବନ ଦେଲା ଘରେ କବାଟ ଦେଇଦେଲେ, ମାନେ ତାଙ୍କ ମା ଇଆଡ଼ୁ ଯଦି ଉତ୍ତରା ପବନ ଦେଲା ତାଙ୍କ ଘର ଆଡ଼ିକି ଯାଉଛି, କବାଟ ଦେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିକି ଡିଡିଟି ମାଇଲା ଭଳିଆ। ମାନେ ମୋତେ ଲାଗିଲା ମୁଁ ଅଛି କୋଭିଡ ହସ୍ପିଟାଲରେ, ଘର ଯାକ ସମସ୍ତେ ନେଗେଟିଭ, ତା ବାଦ ସେମାନଙ୍କ ପରିସ୍ଥିତି ଏଇଆ।
କିଛି ମୂର୍ଖ ଲୋକ ବି ଅଛନ୍ତି ନା ଯୋଉମାନେ।
ନା, ସେମାନେ କଥା ନୁହେଁ, ସେମାନେ ବି ଭୋଗିଲେ ଆଜ୍ଞା,
ମନ ଭିତରେ ତାଙ୍କ ଡର ରହୁଛି।
ହୁଁ ହୁଁ ହୁଁ
ପରିସ୍ଥିତି ଏମିତି ସେମାନେ ମୋ ପାଇଁ ଭୋଗିଲେ। ଆଚ୍ଛା, ମୁଁ ଭାବିଲି, ମୁଁ ଭାବିଲି ତାଙ୍କୁ ହେଇଛି ନା ମୋ ସାଇଡ୍ ଘର, ତାଙ୍କ ଘର, ତାଙ୍କର ପ୍ଲଟ୍ ନମ୍ବର 17, ମୋର ହେଉଛି 18।
କୋରୋନା ଗୋଟେ ଏମିତି ଜିନିଷ, ସତ କଥା। ହୁଁ ହୁଁ
ମୁଁ ଯେତେବେଳେ ମାର୍କେଟ ଗଲି, ବେଇ ତମ କଲୋନୀରେ ପରା ବାହାରିଛି, ସିଏ ବାହାଦୁରୀ ମାରି କହିଦେଲା, ହଁ ରେ ଆମ ସାଇଡ୍ ଘର ପରା, ହେ ଶଳା ଘୁଞ୍ଚୁ। ସିଏ ଫାଷ୍ଟ ଭାବିଲେ ଶଳା ଇଏ ଶଳା ନାଇଁ ମୁଁ ଶଳା, ତୁ କିଏ
ହୁଁ
ହୁଁ ହୁଁ
ଶଳା,
ହୁଁ ହୁଁ
ହୁଁ ହୁଁ
ଠିକ କଥା ନା?
ହଁ, ନାଇଁ, ସେଇଟା ସତ କଥା, କାରଣ କୋରୋନାଟା କେବଳ ନିଜ ଭିତରେ ସୀମିତ ରହୁନଥିଲା, ପରିବାର ବି ଆତଙ୍କ ହେବେ, ସମସ୍ତେ ହେବେ, ତ ନ୍ୟାଚୁରାଲି ଗୋଟେ ସାଇ ପଡ଼ିଶା।
ତ ନା, ସେଇଥିପାଇଁ ମୁଁ କହିଲି ଗୋଟେ ଅସୁବିଧା ଭିତରେ ଆମେ ଗତି କରୁଛେ, ତେଣୁ ସମସ୍ତେ ବି ଟିକେ ଜଗିକି ଚଳିବା ଉଚିତ।
ଯେ କାହିଁ ତମ ଟେମ୍ପରାମେଣ୍ଟ ରଖିପାରିଲନି ଆଉ?
ନା, ଘଟଣାଟା ହେଉଛି ସେଇଆ। ତାପରେ ମୁଁ ଯେତେବେଳେ ଜାଣିଗଲି 4-5 ଥର, ହଁ ସେଇ ଭିତରେ ଆମକୁ କ'ଣ କରାହେଉଛି, ମୁଁ ଆଉ ଗୋଟେ କହିଦେଉଥିଲି, ସେଇଟା କହିବି, ସେ କଥାଟା କହିବି।
ହୁଁ
ତ ଆପଣ ବର୍ତ୍ତମାନ ଭାବୁଥିବେ ତାହେଲେ କରୋନା ପେସେଣ୍ଟ ଗୁଡ଼ା ଭଲ ହେଉଛନ୍ତି କେମିତି? ମୁଁ କହିଲି ଜ୍ୱରକୁ ଜ୍ୱର ମେଡ଼ିସିନ,
ହୁଁ
ହୁଁ ହୁଁ
କାଶକୁ କାଶ ମେଡ଼ିସିନ, କରୋନା ପାଇଁ ମେଡ଼ିସିନ ନାହିଁ। ତେଣୁ ମୁଁ ଖାଲି କହିବା କଥା ଯେ ଏଇ ଯେଉଁ ମୁଁ କଷ୍ଟ ଏତେ ନିନ୍ଦା ଅପବାଦ ସରିଲା ପରେ ଯେତେବେଳେ ମୁଁ ଜାଣିଗଲି ଯେ ଯମର ଦୁଆର ମୁହଁ ପାଖରୁ ମୁଁ ଆଜି ଫେରି ଆସିଛି, ତାପରେ ଘରକୁ ଆସିଲା ପରେ ମୋ ଭିତରେ ଭାରି ଘୃଣା ଆସିଗଲା ସୋସାଇଟି ପ୍ରତି, ଯେ ମୁଁ ଯେଉଁମାନଙ୍କୁ ଭାଇ ବାପା ଦାଦା କରିକି ରହୁଛି, ଆଜି ଗୋଟେ ଅସୁବିଧାଟେ ଯଦି ଟିକେ ପଡ଼ିଗଲା,
ହୁଁ
ହୁଁ ହୁଁ ହୁଁ।
ଟିକେ ପଡ଼ିଗଲା ପରେ ଘର ଲୋକଙ୍କୁ ପଡ଼ିନି କି ଆମ ଘରକୁ ପଡ଼ିନାହିଁ, ମୋ ଉପରେ ପଡ଼ିଥିଲା, ମୁଁ ମୋର ସହିଲି, ମରିଯାଇଥିଲେ ମୁଁ ମରିଯାଇଥାନ୍ତି। କିନ୍ତୁ ମୋ ବାପା ଭାଇକି ତମେ ଏତେ ପର କରିଦେବ, ଗୋଟେ ଛି କରିଦେଲ ଆମକୁ ଗୋଟେ ରୋଗ ପାଇଁ। ଏ ଯେଉଁ ବର୍ଷ ବର୍ଷର ମୋ ବାପ ବୁନେ, ମୋ ବାପାଙ୍କର ଗୋଟେ ସ୍କୁଲ ବେଳର ପିଲା ଲୋକ ଆମ ଘର ପାଖରୁ, ତା ସାଙ୍ଗରେ ପାଟି ମୁଣ୍ଡ ହେଇଗଲା।
ଏ ହେ ହେ, କ'ଣ ପାଇଁ?
ମୋ ବାପାକୁ ପିଣ୍ଡାରୁ ଓହ୍ଲେଇ ଦେଲାନି, ତାଙ୍କର ଆମ ଏରିଆର କର୍ପୋରେଟରକୁ ଧରିକି ପଳେଇ ଆସିଲା, ତା ଘର ନିଆଁ ଲଗେଇଦେବା, ତା ଘର ଭାଙ୍ଗିଦେବା, ଶଳା ଏଠୁ ଛାଡ଼ିକି ପଳାଅ, ଯାଅ ଜଙ୍ଗଲ ଭିତରେ ରହିବ, ଏମିତି ସବୁ ଘଟଣା ସବୁ କଲେ। ଆସିଲା ପରେ ମୋ ଭିତରେ ଗୋଟେ ଘୃଣା ଥାଏ। ମୁଁ ଫେରୁଛି ଯୋଉଦିନ ଜଷ୍ଟ ପହରଦିନ ମୁଁ ଫେରିଲି ଆଜ୍ଞା,
ହୁଁ
ହୁଁ ହୁଁ।
ପହରଦିନ ଫେରିକି ମୁଁ ଆସୁଛି, ମେଞ୍ଚେ ଟୋକା ବସିଥିଲେ, ଏ ଶଳା ତୁ କୁଆଡ଼େ ଆସିଛୁ ବେ, ଯା ମରିବୁ ଶଳା, ଯାଉନୁ ବମ୍ବେ ଯାଇଥିଲୁ, ସେ ଭାଷା ଫାଷା ଲଗେଇ ସେ ଛକ ଉପରେ ଭାରି ଅବଦାନୀ କରି କହିଲେ।
ହୁଁ
ମୁଁ କହିଲି କ'ଣ ବେ, ମୁଁ ପୁରା ଭଲ ହେଇଯାଇଛି, ତୁ କ'ଣ ଭଲ ହେଇଛୁ ବେ, ତୁ ପୁରା ଚାଲି ଚାଲି ଗଲେ ତୋ ପାଦ ତଳେ ତଳେ ଶଳା କରୋନା, ତୁ ପୁରା ଫୁଙ୍କି ଦେଲେ କରୋନା, ତୁ ପୁରା ଛିଙ୍କି ଦେଲେ କରୋନା, ବା ଶଳା ତୋ ନାଗି ଏଇ ଯୋଉ କହିଲେ, ଯେ କହିକି ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା।
ହୁଁ
ଆଚ୍ଛା ସିଏ ଆଜ୍ଞା କହିଲେ, ମୁଁ ବି ରାଗିଗଲି ନା,
ହୁଁ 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 ହୁଁ।
ହୁଁ
ତ ମୁଁ ରାଗି ଯୋଉ ତୁ ତୁ ମେ ଭିତରେ ସିଏ ଗୋଟେ କ'ଣ ମତେ ଚଟକଣିଟେ, ମାନେ ଚଟକଣିଟା ନୁହେଁ ଏଇ ଜାଗା, ମୁଁ ମିଛ କଥା କାହିଁକି କହିବି, ମତେ ଏମିତି ଗୋଟେ ଧକିଆଟେ ମାରିଦେଲା।
ଏ ହେ ହେ ହେ।
ଆଚ୍ଛା,
ମୁଁ କହିଲି ଶଳା ମତେ ତ କରୋନା ହେଇଛି, ମତେ କାହିଁକି ଛୁଇଁଲୁ?
ହଁ ହଁ।
ନା ଯଦି ଛୁଇଁଲିଣି ମାରିଦେବି କହିକି ସେ ଆଉ ଗୋଟେ ଇଟାଟେ ଉଠଉଥିଲା, ମୋ ହାତରେ ଗୋଟେ କାଠ ପାଳିଆଟେ ପଡ଼ିଗଲା, ମୁଁ ପିଟି ଦେଲି ଜୋରରେ। ମୁଁ ଆକ୍ଚୁଆଲି ମାନେ କଥାଟା ବୁଝନ୍ତୁ ତ, ମୁଁ ଗୋଟେ ସେଇ ଲେବୁଲକୁ ବି ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ଆଚ୍ଛା ମତେ ଯଦି ଛୁଇଁଲେ କରୋନା, ଫୁଙ୍କିଲେ କରୋନା, ମତେ ଆଜି ପିଟୁଛ କେମିତି, ଛୁଉଁଛ କେମିତି ତମେ? ତ ଏମିତି ଯେଉଁ ଘଟଣାଟା ହେଇଗଲା, ମୁଁ ପିଟିଦେଲି ରାଗରେ, ସେ ଆସି କମ୍ପ୍ଲେନଟେ କରିଛି, ବରଂ ମୁଁ ପିଟି ଦେଇଛି ମୋର ଭୁଲ, କିନ୍ତୁ ସେ ମୁଁ ଯଦି ନ ପିଟିଥାନ୍ତି ସେ ମୁଣ୍ଡଟା ଫଟେଇ ଦେଇଥାନ୍ତା।
ହୁଁ ତମେ ଡିଫେନ୍ସ କରିବା ପାଇଁ ଯାଇକି
ଡିଫେନ୍ସ କରିବା ନାହିଁ, ମୁଁ ତଥାପି କଥା ବି କହୁଛି, ମୁଁ ତାକୁ କ୍ଷମା ମାଗିଦେବି, ଛୋଟ ପିଲାଟା ସେ 27-28 ବର୍ଷର ହବ ଆଜ୍ଞା।
ସେ ଟୋକାକୁ ବି ଡାକିବ ତ?
ଆଜ୍ଞା ମ୍ୟାଡ଼ାମ।
ହୁଁ
କିନ୍ତୁ ଆପଣ ସମସ୍ତଙ୍କୁ ଏଇ ଗୋଟେ କଥା କହିଦିଅନ୍ତୁ ଆଜ୍ଞା, ଯେ କରୋନା ରୋଗ ସହିତ ଲଢ଼େଇ କରିବା ଶିଖନ୍ତୁ, କିନ୍ତୁ କରୋନା ରୋଗୀକୁ ନୁହଁ। ଯୋଉ
ନାଇଁ, ସେଇଟା ଆମେ ବି ସମସ୍ତଙ୍କୁ ଆୱାର କରୁଛୁ, ଆମେ ବି ବହୁତ ଶିଖଉଛୁ, କାରଣ କୋରୋନା ଯେତେ ଶୀଘ୍ର ଯିବ ଆମେ ଟିକେ ରେଷ୍ଟ ନେଇପାରିବୁ।
ଆଜ୍ଞା ଗୋଟେ ବଢ଼ିଆ କଥା ମ୍ୟାଡ଼ାମ ମୁଁ କହୁଛି, ଏବେ ତ ଆପଣଙ୍କ ସହିତ ଗୋଟେ ଆତ୍ମୀୟତାର କଥା ହେଲେଣି, ଆପଣ ଟିକେ କଥାଟା ବୁଝିବେ କିନ୍ତୁ ଯେ ଆମେ ବହୁତ ଲୋକଙ୍କୁ ଏବେ ଆପଣ ଦେଖୁଥିବେ, ଆପଣ ପୋଲିସ ମାନେ ସେଟାକୁ ବେଶୀ ଦେଖୁଥିବେ ଯେ ବହୁତ ଭାବୁଛନ୍ତି ଆମେ କଥା ମାନିବୁ ନାହିଁ।
ହୁଁ
ରୁଷରେ କହିଲେ ବାଘ ଛାଡ଼ି ଦେଇଛନ୍ତି ରାସ୍ତାରେ, ଲୋକ ବାହାରିବେନି ବୋଲି।
ହୁଁ ହୁଁ।
ଆମର ଏଇଠି ଗୋଟେ ବାଘ ଛାଡ଼ନ୍ତୁ ଦେଖିବେ, କିଛି ଟୋକା ଅଛନ୍ତି ବାହାରିକି ଦେଖିବେ ଯେ ବାଘ ଅଣ୍ଡରା ନା ମାଇ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।